କେବଳ ଭାରତୀୟମାନେ ଯେ ଦୀପାବଳି ମନାଉଛନ୍ତି ତା ନୁହେଁ, ବିଦେଶୀମାନେ ମଧ୍ୟ ମନାଉଛନ୍ତି ଦିୱାଲି। ଆଲୋକର ପର୍ବ ଦୀପାବଳିକୁ ବେଶ୍ ଆନନ୍ଦ ଉଲ୍ଲାସରେ ପାଳନ କରିଛନ୍ତି। ଆଉ ପରିବେଶ ଏବଂ ଜୀବଜଗତ ପ୍ରତି ଧ୍ୟାନ ଦେଇ ନିରାପଦ ଦୀପାବଳି ମନାଇବାକୁ ବାର୍ତ୍ତା ମଧ୍ୟ ଦେଇଛନ୍ତି।
ଦୀପ ଜାଳୁଛନ୍ତି ବିଦେଶୀ, ପୁଣି କାଉଁରିଆ କାଠି ଜାଳି ବଡ଼ ବଡ଼ୁଆଙ୍କୁ ଡାକୁଛନ୍ତି। ଏ ଦୃଶ୍ୟ କୋଣାର୍କ ରାମଚଣ୍ଡୀ ସ୍ଥିତ ଲୋଟସ୍ ରିସର୍ଟର। ଭାରତୀୟ ସଂସ୍କୃତି ଓ ପରମ୍ପରାର ଛାପ ବହନ କରୁଥିବା ଆଲୋକର ପର୍ବ ଦୀପାବଳିକୁ ବିଦେଶୀ ପର୍ଯ୍ୟଟକମାନେ ବେଶ୍ ଧୁମଧାମରେ ପାଳନ କରିଛନ୍ତି।
I like it very much. It is very beautiful festival and so many lights and so many friendly people and so friendly atmosphere.
And I see that it is a very happy Diwali without smoke, and it's so nice just to stand up the fire and thanks hello to our ancestors.
ଦୀପ ଏବଂ କାଉରିଆ କାଠି ଜାଳି ବିଦେଶୀ ପର୍ଯ୍ୟଟକମାନେ ଦିୱାଲି ମନାଇଥିଲେ ମଧ୍ୟ କୌଣସି ପ୍ରକାର ବାଣ ବ୍ୟବହାର କରିନାହାନ୍ତି। ଶବ୍ଦ ଏବଂ ପରିବେଶ ପ୍ରଦୂଷଣଠାରୁ ସେମାନେ ଦୂରେଇ ରହିଛନ୍ତି ଆଉ ଅନ୍ୟମାନଙ୍କୁ ମଧ୍ୟ ସେହି ବାର୍ତ୍ତା ଦେଇଛନ୍ତି। ଏହି ବିଦେଶୀମାନେ ମୁଖ୍ୟତଃ ଭାରତୀୟ ପର୍ବ ହୋଲି ଏବଂ ଦୀପାବଳି ପାଳିବାକୁ ପ୍ରତିବର୍ଷ ଭାରତ ଆସିଥାନ୍ତି।
We are coming to this place, to Lotus Beach Resort Konark, last 9 years for celebration two great Indian festivals, Holi and Diwali. Now we celebrate Diwali here, and I have a message for all people from all of the world. Please be quiet, don't use crackers on this festival, don't disturb animals, birds and each other. We want to have a peace in our earth. Please make it by your hands.
ଗୋଟେ ସତର୍କର ଘଣ୍ଟି ବାଜି ସାରିଛି ଦିଲ୍ଲୀ ଏନସିଆରରୁ। ଆଜି ଆପଣ ଜାଣୁଛନ୍ତି କେଉଁ ହିସାବରେ ଆମ ବାୟୁମଣ୍ଡଳ ପ୍ରଦୂଷିତ ହେଇ ଚାଲିଛି। ତ ତାର ମାତ୍ରା ରୋକିବା ଏବଂ ଗୋଟେ ସୁସ୍ଥ ପରିବେଶର ପରିକଳ୍ପନା କରିବା ପାଇଁ ଆମେ ଏଇ ଫେଷ୍ଟିଭାଲ ସେଲିବ୍ରେସନ କରି ଆସୁଛୁ ଆଉ ଏଇଟା ଏମିତି ଜାରି ରହୁ।
ଦିୱାଲି ସହ ଭାରତୀୟ ମିଠାର ମଜା ଉଠାଇଛନ୍ତି ଏହି ବିଦେଶୀ ବନ୍ଧୁମାନେ। ରସଗୋଲା ଖାଇ ପରସ୍ପରକୁ ହ୍ୟାପି ଦିୱାଲି ଜଣାଇଛନ୍ତି। କୋଣାର୍କରୁ ମିଲନ ମହାନ୍ତି, ନ୍ୟୁଜ୍ 7।